ଓଡ଼ିଶାକୁ ସ୍ୱତନ୍ତ୍ର କ୍ୟାଟାଗୋରୀ ଷ୍ଟେଟ୍ କରାଯାଉ, ନଚେତ ନାହିଁ ସ୍ୱତନ୍ତ୍ର ଡିସ୍ପେନ୍ସେସନ ଦିଆଯାଉ।
କୋଉ ରାଜ୍ୟରେ କ୍ୟାବିନେଟ ମନ୍ତ୍ରୀଙ୍କୁ ତାଙ୍କ ପୁଲିସ ଗୁଳି କରିକି ମାରିଛି?
उड़ीसा में जो रिपोर्ट आया है, उस रिपोर्ट के हिसाब से यहाँ की विधि व्यवस्था बहुत गड़बड़ है।
ଅନେକ ଥର ସେମାନେ ଓଡ଼ିଶାକୁ ବଦନାମ କରିବା ପାଇଁ ଯାହା ବାସ୍ତବିକ ସତ୍ୟ ଥାଏ, ତାକୁ ଟ୍ୱିଷ୍ଟ କରନ୍ତି।
ବିଜେଡି ବିଜେପି ଦୁଇ ଦଳର ବରିଷ୍ଠ ନେତାଙ୍କର ଏଭଳି ବୟାନ ରାଜ୍ୟ ରାଜନୀତିର ତାତିକୁ ବଢ଼ାଇ ଦେଇଛି। 2024 ନିର୍ବାଚନ ପାଇଁ ବିଗୁଲ ବାଜିବାର ସଂକେତ ଦେଉଛି। ଦୁଇ ଦଳ ସେମାନଙ୍କ ରଣନୀତି ବଦଳାଉଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ପୂର୍ବତନ ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ପ୍ରଦୀପ୍ତ ନାୟକଙ୍କ ବୟାନ। କହିଛନ୍ତି, ବିଜେଡି ବିଜେପି ମଧ୍ୟରେ କୌଣସି ସମ୍ପର୍କ ନାହିଁ, ସବୁବେଳେ ଲଢ଼େଇ ହୋଇଥାଏ, ଏଥର ଆରପାର ଲଢ଼େଇ ହେବ। ଜବାବରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଆରପାରର ଲଢ଼େଇ ହେବ କି ନାହିଁ ତାହା ଜନତା ନିଷ୍ପତ୍ତି ନେବେ।
କେବେ ଲଢ଼େଇ ହୁଏ ନାହିଁ। କେବେ ଆମେ ସାଲିସ କରିଛୁ ନବୀନ ବାବୁ ସାଙ୍ଗରେ? ତାଙ୍କୁ ଲାଜ ଲାଗିବା କଥା। କିଏ ବି କହୁଛି କି ଭାବୁଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସାଲିସ କରୁଛି, ସେମାନେ କୋଉ ପରିସ୍ଥିତିରେ କେନ୍ଦ୍ରରେ ସାହାଯ୍ୟ କରୁଛନ୍ତି ତାଙ୍କୁ ଜଣା। ଲଢ଼େଇ ନେଇ ଆର ପାରର ଲଢ଼େଇ।
ଲଢ଼େଇ ତ ସ୍ୱାଭାବିକ କରିବେ। ଲଢ଼େଇରେ କ'ଣ ଅଛି? ଆର ପାର ହେବ କି କ'ଣ ହେବ, ଲୋକେ ନିଷ୍ପତ୍ତି କରିବେ। ଏଥିରେ ଯେଉଁମାନେ ଆସ୍ଫାଳନ କରୁଛନ୍ତି, ସେମାନେ ଗ୍ରାଉଣ୍ଡ ରିଏଲିଟି କ'ଣ ତାକୁ ଠିକ୍ ଭାବରେ ଆକଳନ କରିନାହାନ୍ତି।
ଅଚାନକ ଦୁଇ ଦଳର ବରିଷ୍ଠ ନେତାଙ୍କର ଏମିତି ଆଭିମୁଖ୍ୟ ଦେଖି ଭିନ୍ନ ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ନିର୍ବାଚନ ଆସୁଥିବାରୁ ଏମିତି ପ୍ରତିକ୍ରିୟା ଦେଉଥିବା ଆକଳନ କରିଛନ୍ତି। ହେଲେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଆଭିମୁଖ୍ୟ ଉପରେ ସବୁ ନିର୍ଭର କରୁଛି ବୋଲି ମତ ରଖିଛନ୍ତି ସମୀକ୍ଷକ।
ଯଦି ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାକୁ ଗୋଟେ ଫୋକସ୍ କରି କୌଣସି କାର୍ଯ୍ୟ କରିବେ, ମୁଁ ଭାବୁଛି ସେ ଦିଗରେ ହେଇନାହିଁ। ସେମାନଙ୍କର ମୁଖ୍ୟ ଲକ୍ଷ୍ୟ, ବର୍ତ୍ତମାନ ଲୋକଙ୍କ ଧାରଣା ଯାହା ଯେ ସେମାନଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକସଭାରେ ଦଳ ପାଇଁ ଅଧିକ ଆସନ, କିନ୍ତୁ ବିଧାନସଭାରେ ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଯେଉଁ ପରିକଳ୍ପନା, ଯେଉଁ ଯୋଜନା ତାହା ବିଜେପି କରିଛି, ଏକଥା କେନ୍ଦ୍ରୀୟ ନେତୃତ୍ୱ ଧାରଣା ଦେଇପାରୁନାହାନ୍ତି।
ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଯାହା ବିଜେଡି ବିଜେପି ନେତା ଓ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। କିନ୍ତୁ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ହେଲେ ଆଗକୁ ଏହା ଜାରି ରହିବ ନା ପୁଣି ସ୍ୱର ନରମିଯିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।